ବ୍ୟବସ୍ଥା କର। ଆଉ ତାହେଲେ କାହିଁ ଲଗେଇ ଦଉନାହାନ୍ତି କ'ଣ? ଏଇନା ମନ୍ତ୍ରୀ ଟେକିକି ଦେଇଦେବେ ନା ଆମେ ଟେକିକି ନେଇଯିବୁ? ପଦେ କଥା ହେଲେ ଆମେ ଉଠିବୁ, ଘରକୁ ଯିବୁ। ଟିକେ କର ଭାଇ, ଯାଇ ବ୍ୟବସ୍ଥା ଟିକେ କର ପ୍ଲିଜ୍। ଆମେ ଖରାରେ ମଲୁ। ହଁ, ହଉ, ଆମେ ଖରାରେ ମଲୁ।
ମନ୍ତ୍ରୀ ଭାଇ ଯେପର୍ଯ୍ୟନ୍ତ କଥା ନ ହେଇଛନ୍ତି।
ଥାନାର କେତେ ଗୁଡ଼ିଏ ଗାଁ ଆମେ ମିଶି ଏ ଆନ୍ଦୋଳନ ଡାକରା ଦେଇଛୁ। କାରଣ 25-30 ବର୍ଷ ଉର୍ଦ୍ଧ୍ୱ ଏ ଗାଁରେ ଲୋକ ବାସିନ୍ଦା କଲେଣି। ଉଦୟନଗର ବିରାଟ ବସ୍ତି, ବାରବାଣ, ଆମର ପଥରଗାଡ଼ିଆ, ସୁନ୍ଦରପୁର ଏସବୁ ମିଶି ଚୁନକୋଳି ହାରାହାରି 10,000 ଲୋକ ଆମେ ବାସିନ୍ଦା। ଆମକୁ ଉଚ୍ଛେଦ କରିବା ପାଇଁ ଯେଉଁ କାଲି ଭାଙ୍ଗିବାକୁ ବସିଥିଲେ, ଆମେ ପ୍ରୋଟେଷ୍ଟ କରିବା ଦ୍ୱାରା ବନ୍ଦ ଅଛି। ସମସ୍ତେ ଆମେ ଆସିବା, ଆମ ଘର ଡିହ ଖଣ୍ଡେ ଆମକୁ ଦେଇଦିଅ, ଅନ୍ୟ କିଛି ଦରକାର ନାହିଁ। ଯେପର୍ଯ୍ୟନ୍ତ ଘର ଡିହ ନ ପାଇଛୁ ସେ ପର୍ଯ୍ୟନ୍ତ କୌଣସି ଘର ଆପଣମାନେ ଭାଙ୍ଗିପାରିବେ ନାହିଁ। ଆମ ଅନୁରୋଧ ଅବଗତି କରିଛୁ, ମନ୍ତ୍ରୀକି ଜଣାଇ ସାରିଲୁଣି, ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ପାଖକୁ ଖବର ଗଲାଣି। ଆମେ ବସିଛୁ, ଜଣେ ମନ୍ତ୍ରୀଙ୍କ ଲୋକ କିଏ ଆଇଲେ ଆମେ ଏଠୁ ଉଠିବୁ।
ଆମେ ହେଉଛୁ ଚନ୍ଦକା ଏରିଆର ବାରମାଣ ଉଦୟନଗର ବସ୍ତି ଲୋକ। କିନ୍ତୁ ଆମେ ସେଠି ରହିଲୁ 30 ବର୍ଷ ହେଲା। ଆମକୁ ନ ଜଣେଇକିରି କାଲି ଡୋଜର ଲଗେଇକି ଭାଙ୍ଗିବା ପାଇଁ ଗୋଟେ ଘର ବି ଭାଙ୍ଗି ଦେଇ ସାରିଲେଣି। ଆମେ ଚାହୁଁଛୁ ଆମର ସ୍ଥାୟୀ ପଟା ଏଠି ଦିଅନ୍ତୁ। ଆମେ ଏଠି 300 ବସ୍ତି ରହିଛୁ।
ଆପଣ କଣ ସବୁ ଭୂମିହୀନ?
ସବୁ ଭୂମିହୀନ, କାହାର ଏଠି ଜାଗା ନାହିଁ।
କଣ କହିବେ?
ଆମେ ଚାହୁଁଛୁ ଆମକୁ ସ୍ଥାୟୀ ପଟା ମିଳୁ।
ଆଜି ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି, କଣ?
ଆମେ ବାସଭବନ ଯୋଉ ଘେରାଉ କରୁଛୁ, ଆମକୁ ସ୍ଥାୟୀ ପଟା ଦିଆଯାଉ, ଆମେ ସେତିକି ହେଲେ ଆମେ ଖୁସି।
ନ ଶୁଣନ୍ତି?
ନା, ଆମକୁ ଶୁଣି ଆମେ ଯିବୁନି ଏଠୁ। ଆମେ ଏଠି ରହିଲୁ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଯିବୁ ନାହିଁ। ଆମେ ଏଠି ରହିବୁ। ଆମେ ଏମିତି ବସିଲୁ, ଆମେ ରାସ୍ତା ଉପରେ ଏମିତି ବସିବୁ।
ଆମେ ଏଠୁ ଉଠିବୁ ବୋଲି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।